ଖାଲି ହେବାକୁ ଥିବା 57 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି 57 ରାଜ୍ୟସଭା ଆସନ ମଧ୍ୟରୁ ଓଡ଼ିଶାର 3ଟି ଆସନ ରହିଛି। ଯେଉଁ 3ଟି ଆସନ ପାଇଁ ହେବ ନିର୍ବାଚନ, ଏନେଇ ଆସନ୍ତା 24 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି 31 ମେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 1 ଜୁନରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିଭଳି 3 ଜୁନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଥିବାବେଳେ 10 ଜୁନରେ ହେବ ନିର୍ବାଚନ। ସକାଳ 9ଟାରୁ 4ଟା ମଧ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ହେବ ଭୋଟ। ସେହିଦିନ ଅର୍ଥାତ୍ ଜୁନ୍ 10ରେ 5ଟା ବେଳକୁ ଫଳାଫଳ ପ୍ରକାଶ ପାଇବ। 1 ଜୁଲାଇରେ ଓଡ଼ିଶାର 3 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ତାହା ପୂର୍ବରୁ ନିର୍ବାଚନ ସରିବ। ଓଡ଼ିଶାର ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେବ। ଆଉ ଫାଙ୍କା ହେବାକୁ ଥିବା ଏହି ଆସନ ପାଇଁ ଆସନ୍ତା ଜୁନ୍ 10ରେ ହେବ ରାଜ୍ୟସଭା ନିର୍ବାଚନ।